ହୋଟେଲ୍ ରେଷ୍ଟୁରାଣ୍ଟରେ ସମସ୍ତଙ୍କର ଡାଲି ଫ୍ରାଏ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ତ ସେଇ ଡାଲି ଫ୍ରାଏ କିଛି ବି ନ ହେଇଥାଉ ନା କାହିଁକି, ଖାଲି ଭାତ ସାଙ୍ଗରେ ଡାଲି ଫ୍ରାଏ ଟିକେ ହେଇଗଲେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ସେମିତି ଆଜି ମୁଁ ଘରେ ବନେଇବି ଡାଲି ଫ୍ରାଏ। ତ ମୁଗ ଡାଲିରେ ହିଁ ବନେଇବି। ପ୍ରଥମେ ତ ଗୋଟେ ପ୍ୟାନ୍ ବସେଇଦେଲି, ତାକୁ ଟିକେ ନାକୁ ଭଲ ଭାବରେ ଭାଜି ନେଲି। ବେଶୀ କଡ଼ା କରିକି ଭାଜିବେନି, ଯେତେବେଳେ ସୁନେରା କଲର୍, ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ତାକୁ ବାହାର କରିଦେବେ। ପାଣି 2 ଗିନା ହେବ ଦେଇ ଦେଇକି ସେଥିରେ ମୁଁ ଡାଲି ପକାଇଦେଲି। ଡାଲି ଧୋଇକିରି ଭଲ ଭାବରେ ତାକୁ ଧୋଇକି ପକାଇଦେଲି। ସେ ଟିକେ ଫୁଟି ଆସିଲା ବେଳକୁ ତା ଉପରେ ଯେଉଁ ଫେଣ ଥାଏ, ତାକୁ ସବୁ ବାହାର କରିଦେବେ, କାହିଁକିନା ସେ ଫେଣ ଗୁଡ଼ାକ ଡାଲିରେ ରହିଗଲେ ଦେହ ମଧ୍ୟ ଖରାପ ହେବ। ତ ସେଇଥିପାଇଁକି ସେ ଡାଲିର ଫେଣକୁ ବାହାର କରିଦେଲି। ଲୁଣ ହଳଦୀ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖୁନାହାନ୍ତି, ଦୁଇ ଦୁଇ ଫାଳେ ଫୁଟିଗଲା ପରେ ତାକୁ ଏଠି ସିଝିଗଲାଣି। ତ ଏଠି ଆମେ ବାହାର କରିଦେବା। ଆଉ ସିଝିଗଲା ପରେ ଆମେ ଡାଲିର ତଡ଼କା ଟିକେ ଭଲ ଭାବରେ ଲଗାଇବା। ସବୁଠାରୁ ବଡ଼ ଜିନିଷ ହେଲା ଡାଲିର ତଡ଼କା। ତ ତାକୁ ଏଠି 2 ଚାମଚ ହେବ ତେଲ ଦେଇଦେଲି। ତେଜପତ୍ର, ଜିରା, ଡାଲଚିନି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା କଞ୍ଚା ଲଙ୍କା ଛେଚା ସବୁ ଦେଇସାରିଲା ପରେ ସେଥିରେ ଟମାଟୋ ଟିକେ ପକାଇଦେବେ। ଟମାଟୋ ଟିକେ ଦେଇସାରିକି ତାକୁ ଟିକେ ନାକୁ ଭଲ ଭାବରେ ଏମିତି ପୁରା ମିଶିଲା ଯାଏଁ ତାକୁ ଏମିତି ପକାଇଦେବେ। ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ କିଛି କରି ପାଉଡ଼ର। ଆଉ ଏଇଠିକି ଯଦି ଆପଣମାନେ ଚାହିଁବେ, କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ। ଆଉ ଯଦି ଆପଣମାନେ ପିଆଜ ରସୁଣ ଖାଉଛନ୍ତି, ତ ପିଆଜ ରସୁଣ ଆଡ଼୍ କରିପାରିବେ। ଯେହେତୁ ମୋତେ ବିନା ପିଆଜ ରସୁଣ ବାଲା, ତ ସେଇଥିପାଇଁ ମୁଁ ଏମିତି ବନେଇଛି। ଏତିକିରେ ତଡ଼କାଟି ପ୍ରସ୍ତୁତ ହେଇଯିବ। ଆଉ ଭଲ ଭାବରେ ଦେଇକିରି ତାକୁ ଏମିତି ତଡ଼କାକୁ ଦେଇ ସାରିଲା ପରେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ତା ଭିତରୁ କିଛି ବି ବାସ୍ନା ଯିବନି ଆଉ ଭଲ ଭାବରେ ଡାଲିର ତଡ଼କାଟା ପୁରା ଜବରଦସ୍ତ ହେଇକି ରହିବ। ଏବେ ଦେଖୁନାହାନ୍ତି, ଡାଲିର ଏମିତି ହିଁ ଡାଲି ଫ୍ରାଏଟା ଏତିକି ହିଁ ମୋଟା ରଖିଛି, କାହିଁକିନା ରେଷ୍ଟୁରାଣ୍ଟ ମାନଙ୍କରେ ବହୁତ ମୋଟା ରଖିଥାନ୍ତି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥାଏ। ତା ସାଙ୍ଗରେ କିଛି ଧନିଆ ପତ୍ର କାଟିକି ପକାଇଦେବେ, ହେଇଗଲା ନା ଡାଲି ଫ୍ରାଏ। ଏତିକି ଜିନିଷ ପାଇଁ ବି ଖାଇବା ପାଇଁ ହୋଟେଲ୍ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିଥାଏ। ଦିନେ ଦିନେ ତ ଘରର ଜିନିଷ ବି ଟିକେ ଟିକେ ତରିକା ଚେଞ୍ଜ କରିଦେବେ, ଖାଇବାକୁ ଭାରି ସ୍ୱାଦ ଲାଗିବ। ସବୁ ପକାଇଥିଲି ସାଙ୍ଗମାନେ, ହେଲେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ହେଲେ ଆପଣମାନେ ମଧ୍ୟ ଲୁଣ ପକାଇଥିଲି ନା ନାହିଁ, ମୋର ତ ମନେ ନଥିଲା, କିନ୍ତୁ ଭିଡ଼ିଓରେ ଦେଖିଲା ବେଳକୁ ସେ ଟିକେ ନାକୁ ଓଲଣା ଲାଗିଲା। ଚାଖି ସାରିଲା ପରେ ଆପଣମାନଙ୍କୁ ଦେଖେଇଲି। ତାପରେ ଡାଲିଟା ସ୍ୱାଦ ଲାଗୁଛି ନା ଦେଖିଲା ବେଳକୁ ସବୁ ଟେଷ୍ଟ ଥିଲା, ଟିକେ ଓଲଣା ହେଇଥିଲା। ତ ଏବେ ତ ଲୁଣ ପକାଇ ସାରିଲା ପରେ ସ୍ୱାଦିଷ୍ଟ ମଧ୍ୟ ଆସିଗଲା। ଆପଣମାନେ ଏମିତି ହେଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଫଲୋ କରିଛ ନା ନାହିଁ ନିଶ୍ଚୟ ଦେଖିବି। ତାହେଲେ ରହୁଛି, ଜୟ ଜଗନ୍ନାଥ।